ଆଜି ଆମେ ଆଲୋଚନା କରିବା ଭଲ ଲାଗିବାର ସ୍ୱାଧୀନତା ବିଷୟରେ।
ବହୁତ ଆକର୍ଷଣୀୟ ବିଷୟ।
ହଁ, ଆମକୁ ଜଣେ ଶ୍ରୋତା କିଛି ବହୁତ ମଜାଦାର ଲେଖା ପଠେଇଛନ୍ତି। ସେଥିରେ ଟୋନି ରବିନ୍ସ, ପତଞ୍ଜଲିଙ୍କ ଯୋଗ ସୂତ୍ର, ଏମିତି କିଛି ଜିନିଷ ଥିଲା। ଆଉ ତାଙ୍କର ମୂଳ ପ୍ରଶ୍ନଟା ମାନେ ବହୁତ ସରଳ, କିନ୍ତୁ ବହୁତ ଗଭୀର ଥିଲା।
କ'ଣ ଥିଲା ପ୍ରଶ୍ନଟି?
ସେ ପଚାରିଥିଲେ, ଆମେ ଖୁସିକୁ ଗୋଟେ ଲକ୍ଷ୍ୟ ଭଳି କାହିଁକି ଗୋଡ଼ଉଛୁ? ଯଦି ଖୁସି ଏତେ ସ୍ୱାଭାବିକ, ତେବେ ଏତେ କଷ୍ଟ କାହିଁକି ଲାଗେ?
ଏଇ ପ୍ରଶ୍ନଟା ତ ପ୍ରାୟ ସମସ୍ତଙ୍କ ମନରେ ଆସେ।
ଏକଦମ। ତେଣୁ ଆଜି ଆମର ଉଦ୍ଦେଶ୍ୟ ଏହି ଲେଖାଗୁଡ଼ିକୁ ନେଇ କଥାଟାର ଗଭୀରତାକୁ ଯିବା, ବୁଝିବା ଯେ ଭଲ ଅନୁଭବ କରିବା କ'ଣ ବାହାରୁ ଖୋଜିବାର ଜିନିଷ, ନା ଏଇଟା ଆମ ଭିତରେ ଥିବା ଏକ ଅବସ୍ଥା ଯାହାକୁ ଆମେ ଭୁଲି ଯାଇଛୁ।
ଠିକ୍। ଆସନ୍ତୁ ଏହାକୁ ଟିକେ ଖୋଲିକି ଦେଖିବା।
ନିଶ୍ଚୟ।
ଆଜ୍ଞା, ଯୋଉ ଲେଖାଗୁଡ଼ିକ ଆସିଛି ସେସବୁ ଗୋଟିଏ ସୂତାରେ ବନ୍ଧା। ସମସ୍ତେ ଗୋଟିଏ କଥା ଆଡ଼କୁ ଇଙ୍ଗିତ କରୁଛନ୍ତି। ଆମେ ଯୋଉ ଖୁସିଟାକୁ ବାହାରେ ଖୋଜୁଛୁ, ସେଇଟା ପ୍ରକୃତରେ ଆମର ଡିଫଲ୍ଟ ସେଟିଂ।
ଡିଫଲ୍ଟ ସେଟିଂ ମାନେ ଆମର ମୂଳ ସ୍ୱଭାବ
କୁ ହିଁ ଭୁଲିଗଲୁଣି।
ସେଇ ସ୍ତରଗୁଡ଼ିକୁ ହିଁ ଆଜି ଆମେ ହଟେଇବାକୁ ଚେଷ୍ଟା କରିବା ନା?
ଏକଦମ।
ଠିକ୍ କହିଲେ। ଆମକୁ ପଠାଯାଇଥିବା ନୋଟ୍ସରେ ପିଲାଦିନର ଉଦାହରଣଟା ବାରମ୍ବାର ଆସୁଥିଲା।
ହଁ, ସେଇଟା ସବୁଠୁ ଭଲ ଉଦାହରଣ।
ଗୋଟେ ଛୋଟ ପିଲାକୁ ଦେଖିଲେ କଥାଟା ପୁରା ସ୍ପଷ୍ଟ ହୋଇଯାଏ। ସେମାନେ ମାନେ ବିନା କାରଣରେ ହସନ୍ତି, ଖେଳନ୍ତି।
ତାଙ୍କ ପାଇଁ ବଞ୍ଚିବାଟା ହିଁ ଗୋଟେ ଉତ୍ସବ।
କିନ୍ତୁ ଆମେ ବଡ଼ ହେବା ପରେ ଆମ ଖୁସିଟା ସର୍ତ୍ତମୂଳକ ହୋଇଯାଏ।
ହଁ, ଯଦି ତେବେର ଖେଳ ଆରମ୍ଭ ହୋଇଯାଏ।
ଯଦି ପ୍ରମୋସନ ମିଳିବ ତେବେ ମୁଁ ଖୁସି ହେବି।
ଯଦି ସେହି ଗାଡ଼ିଟା କିଣିବି, ତାହେଲେ ଯାଇ ଜୀବନ ସାର୍ଥକ ହେବ।
ଏହି ପରିବର୍ତ୍ତନଟା ଆସେ କୋଉଠୁ?
ଏଇଟା ହିଁ ତ ସେଇ କଣ୍ଡିସନିଂ କଥା, ଯାହାକୁ ମନୋବିଜ୍ଞାନରେ କୁହାଯାଏ ଆମେ ଜନ୍ମରୁ ଗୋଟେ ଖାଲି ସ୍ଲେଟ୍। ଆନନ୍ଦ ହିଁ ସ୍ୱାଭାବିକ।
ଆଉ ତାପରେ ଦୁନିଆ ସେ ସ୍ଲେଟ୍ରେ ଲେଖିବା ଆରମ୍ଭ କରେ।
ଏକଦମ। ପରିବାର କୁହେ ଭଲ ପିଲା ହୁଅ, ସ୍କୁଲ କୁହେ ଭଲ ମାର୍କ ଆଣ, ଆଉ ସମାଜ କୁହେ ସଫଳ ହୁଅ। ଏ ସବୁ ବାର୍ତ୍ତା ଆମ ମନର ଗୋଟେ ସମୀକରଣ ତିଆରି କରିଦିଏ।
ସଫଳତା is equal to ଖୁସି।
ହଁ, ଆଉ ସେଠି ଆମର ସ୍ୱାଭାବିକ ଆନନ୍ଦ କୌଣସି ଭବିଷ୍ୟତର ଲକ୍ଷ୍ୟ ଉପରେ ନିର୍ଭରଶୀଳ ହୋଇଯାଏ।
ଏହାର ଅର୍ଥ ହେଲା ଆମେ ଖୁସି ହେବାକୁ ଭୁଲିଯାଇ ଖୁସିକୁ ଅର୍ଜନ କରିବାକୁ ଚେଷ୍ଟା କରୁ।
ଠିକ୍।
ଏଇଠି ଟୋନି ରବିନ୍ସଙ୍କ କଥାଟା ପୁରା ଖାପ ଖାଉଛି।
କୋଉ କଥାଟା?
ସେ କହିଛନ୍ତି, "Emotion is created by motion. Choose it, don't chase it." ମାନେ ଭାବନା ଆମ କାମ ଦ୍ୱାରା ସୃଷ୍ଟି ହୁଏ, ଆମେ ଏହାକୁ ବାଛି ପାରିବା।
ଏହାର ପିଛା କରିବା ଆବଶ୍ୟକତା ନାହିଁ।
କିନ୍ତୁ ଏହା ଶୁଣିବାକୁ ଯେତେ ସହଜ ଲାଗୁଛି, ବାସ୍ତବରେ କରିବା ସେତେ ସହଜ କି?
ଦେଖନ୍ତୁ, ଏଇଟା ଗୋଟେ ଅଭ୍ୟାସର କଥା। ଚାଣକ୍ୟଙ୍କର ଗୋଟେ ଉକ୍ତି ଅଛି। "स्वयं पर विजय सबसे बड़ी जीत है।"
ନିଜ ଉପରେ ବିଜୟ।
ହଁ, ଏଠି ନିଜ ଉପରେ ବିଜୟର ଅର୍ଥ ହେଉଛି ଆମର ସେଇ ପୁରୁଣା ଅଭ୍ୟାସ, ସେଇ କଣ୍ଡିସନିଂ ଉପରେ ବିଜୟ। ଯେତେବେଳେ ଆମେ ବୁଝିପାରିବା ଯେ ଆମ ଭାବନା ବାହାର ପରିସ୍ଥିତିର ଦାସ ନୁହେଁ, ବରଂ ଆମ ନିଜର ପସନ୍ଦ।
ସେତେବେଳେ ପ୍ରକୃତ ପରିବର୍ତ୍ତନ ଆରମ୍ଭ ହୁଏ।
ହଁ, ଗୋଟିଏ ଦିନରେ ହୁଏ ନା, କିନ୍ତୁ ଏହି ସଚେତନତା, ଏଇଟା ହିଁ ପ୍ରଥମ ପାହାଚ।
ଠିକ୍। ତେବେ ଆଲୋଚନାକୁ ଆଉ ଟିକେ ଆଗକୁ ନେବା।
ନିଶ୍ଚୟ।
ଆମକୁ ମିଳିଥିବା ଲେଖାରେ ଗୋଟେ ଧାରଣା ଉପରେ ବହୁତ ଜୋର ଦିଆଯାଇଛି ଯେ ଭଲ ଅନୁଭବ କରିବା ଆମ ଶରୀରର ଏକ, କ'ଣ କହନ୍ତି, ଇନବିଲ୍ଡ ସିଷ୍ଟମ।
ଇନବିଲ୍ଟ ସିଷ୍ଟମ, ହଁ, ଅନ୍ତର୍ନିହିତ ବ୍ୟବସ୍ଥା।
ଠିକ୍। ଯେମିତି ଆମର ହୃଦସ୍ପନ୍ଦନ କିମ୍ବା ନିଶ୍ୱାସ ନେବା। ଆମ ହାର୍ଟକୁ ତ କେହି କହେନି କେମିତି ସ୍ପନ୍ଦନ କରିବାକୁ, ସେ ଆପେ ଆପେ ହୁଏ। ତେବେ କ'ଣ ଭଲ ଅନୁଭବ କରିବାଟା ବି ସେମିତି ଏକ ସ୍ୱୟଂଚାଳିତ ପ୍ରକ୍ରିୟା?
ଏକଦମ। ଆପଣ ଦେଖନ୍ତୁ, ଆମ ଶରୀରର ପ୍ରତ୍ୟେକ କୋଷ ଜାଣିଛି କେମିତି ନିଜକୁ ସୁସ୍ଥ ରଖିବ।
ହଁ, କଟିଗଲେ ଘା ଆପେ ଆପେ ଶୁଖିଯାଏ।
ଠିକ୍ ସେମିତି ଆମ ମାନସିକ ସ୍ତରରେ ବି ଗୋଟେ ସନ୍ତୁଳନ ବ୍ୟବସ୍ଥା ଅଛି। ଆମର ସ୍ୱାଭାବିକ ପ୍ରବୃତ୍ତି ହେଉଛି ଶାନ୍ତି ଆଉ ଆନନ୍ଦ। ବିଚାର, ଚିନ୍ତା ଏସବୁ ଏଇ ସନ୍ତୁଳନକୁ କିଛି ସମୟ ପାଇଁ ବିଗାଡ଼ି ଦିଏ।
କିନ୍ତୁ ଆମର ମୂଳ ସେଟିଂ ସବୁବେଳେ ସେଇ ଶାନ୍ତି ଆଡ଼କୁ ଫେରିବାକୁ ଚେଷ୍ଟା କରେ।
ହଁ, ସେଥିପାଇଁ ଭଲ ଅନୁଭବ କରିବା ଗୋଟେ ପ୍ରକ୍ରିୟା ନୁହେଁ, ଏହା ଆମର ମୂଳ ସ୍ଥିତି।
ବାଃ! କିନ୍ତୁ ଏଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି।
ପଚାରନ୍ତୁ।
ଏ ଧାରଣାଟା ଶୁଣିବାକୁ ତ ବହୁତ ଭଲ ଲାଗୁଛି, ହେଲେ ବାସ୍ତବ ଜୀବନର ଯୋଉ କଠୋର ସତ୍ୟ, ତାକୁ ଆମେ କେମିତି ଦେଖିବା? ଯେତେବେଳେ ଜଣେ କୌଣସି ପ୍ରିୟଜନଙ୍କୁ ହରାଏ କିମ୍ବା ବଡ଼ ଆର୍ଥିକ ସଙ୍କଟରେ ପଡ଼େ।
କିମ୍ବା କେହି ଯଦି କ୍ଲିନିକାଲ ଡିପ୍ରେସନର ଶିକାର ହୋଇଥାଏ।
ହଁ, ସେତେବେଳେ ତାଙ୍କୁ କ'ଣ ଏହା କହିବା ଠିକ୍ ହବ ଯେ ଭଲ ଅନୁଭବ କରିବା ତୁମର ସ୍ୱାଭାବିକ ଅବସ୍ଥା? ଏହା ଟିକେ ମାନେ ସରଳୀକରଣ ପରି ଲାଗୁନି କି?
ନା, ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଏଇଠି ହିଁ ଆମକୁ ସୂକ୍ଷ୍ମ ପାର୍ଥକ୍ୟଟା ବୁଝିବାକୁ ପଡ଼ିବ। ସ୍ୱାଭାବିକ ଅବସ୍ଥା କହିବାର ଅର୍ଥ ନୁହେଁ ଯେ ଜୀବନରେ ଦୁଃଖ କି କଷ୍ଟ ଆସିବ ନାହିଁ। ସେଗୁଡ଼ିକ ତ ଜୀବନର ଅଂଶ। କଥାଟା ହେଉଛି, ଆମେ ସେହି ଦୁଃଖକୁ ଆମର ସ୍ଥାୟୀ ପରିଚୟ ବନେଇ ଦଉଛୁ କି? ଦେଖନ୍ତୁ, ସମୁଦ୍ର ଉପରେ ବଡ଼ ବଡ଼ ଢେଉ ଆସେ, ଝଡ଼ ବି ହୁଏ। କିନ୍ତୁ ଗଭୀରତାରେ ସମୁଦ୍ର ସବୁବେଳେ ଶାନ୍ତ। ଆମର ସେହି ସ୍ୱାଭାବିକ ଅବସ୍ଥା ସେହି ଗଭୀର ଶାନ୍ତି ପରି।
ବା, ବହୁତ ସୁନ୍ଦର ତୁଳନା।
ଏହା ଦୁଃଖକୁ ଅସ୍ୱୀକାର କରିବା ନୁହେଁ, ବରଂ ଦୁଃଖ ଭିତରେ ବି ନିଜର ସେଇ ଆଭ୍ୟନ୍ତରୀଣ ସ୍ଥିରତାକୁ ନ ହରାଇବା। ପତଞ୍ଜଳିଙ୍କ ଯୋଗସୂତ୍ରରେ ସେ ଏଇ କଥା ହିଁ କହିଛନ୍ତି, "ଚିତ୍ତ କେ ବୃତ୍ତିयों का ନିରୋଧ।"
ମନରେ ଉଠୁଥିବା ବିଚାରର ଢେଉକୁ ଶାନ୍ତ କରିବା।
ହଁ, ଯାହାଫଳରେ ଆମେ ଆମର ପ୍ରକୃତ ଶାନ୍ତ ସ୍ୱରୂପକୁ ଅନୁଭବ କରିପାରିବା।
ବହୁତ ସୁନ୍ଦର ଭାବେ ବୁଝାଇଲେ। ତେବେ ସମସ୍ୟାଟା ପରିସ୍ଥିତିରେ ନାହିଁ, ବରଂ ଆମେ ସେ ପରିସ୍ଥିତି ସହ ନିଜକୁ କେତେ ଏକାକାର କରିଦେଉଛୁ ସେଥିରେ ଅଛି।
ଏକଦମ।
ଠିକ୍ ଅଛି, ଏବେ ଆସିବା ସେହି କାରଣ ଉପରକୁ ଯାହା ଆମକୁ ଏହି ସ୍ୱାଭାବିକ ଅବସ୍ଥାରୁ ଦୂରେଇ ନେଉଛି। ଆମ ଶ୍ରୋତାଙ୍କ ନୋଟ୍ସରେ କନଜ୍ୟୁମରିଜମ ମାନେ ଉପଭୋକ୍ତାବାଦ ଆଉ ମାର୍କେଟିଂକୁ ଏକ ବଡ଼ କାରଣ ବୋଲି କୁହାଯାଇଛି।
ନିଶ୍ଚିତ ଭାବରେ। ଆଜିକାଲିର ବଜାର ବ୍ୟବସ୍ଥା ଗୋଟିଏ ହିଁ ଧାରଣା ଉପରେ ଚାଲିଛି।
କ'ଣ ସେଟା?
ତୁମ ଭିତରେ କିଛି ଗୋଟେ ଅଭାବ ଅଛି। ସେମାନେ ପ୍ରଥମେ ଆମ ମନରେ ଗୋଟେ ଅଭାବର ଭାବନା ସୃଷ୍ଟି କରନ୍ତି, ଆଉ ତାପରେ ନିଜ ପ୍ରଡକ୍ଟକୁ ସେଇ ଅଭାବର ସମାଧାନ ଭାବେ ଦେଖାନ୍ତି।
ହଁ, ଯେମିତି ତୁମେ ଏହି କ୍ରିମ୍ ଲଗାଇଲେ ସୁନ୍ଦର ଦେଖାଯିବ।
ଆଉ ସମସ୍ତେ ତୁମକୁ ପସନ୍ଦ କରିବେ। ଏହା ଗୋଟେ ଚକ୍ରବ୍ୟୁହ।
ମାର୍କେଟିଂର ପୁରୁଣା ମନ୍ତ୍ର ଥିଲା, କିଛି କିଣ, ଯାହାଫଳରେ ତୁମକୁ ଭଲ ଲାଗିବ।
Buy to feel good.
ହଁ, କିନ୍ତୁ ଯୋଉ ନୂଆ ବିଚାରଧାରା କଥା ଆମେ କହୁଛୁ, ସେଇଟା ଏ ସମୀକରଣକୁ ପୁରା ଓଲଟେଇ ଦେଉଛି।
କେମିତି?
ଏବେକାର ମନ୍ତ୍ର ହେବା ଉଚିତ, ଆଗ ଭଲ ଅନୁଭବ କର, ତାପରେ ଯାହା କରିବାର ଅଛି କର। Feel good, then act.
ବାଃ, ଏହା ତ ଏକ ବଡ଼ ପରିବର୍ତ୍ତନ। କିନ୍ତୁ ମୁଁ ଏଠି ଆଉ ଗୋଟେ ଦୃଷ୍ଟିକୋଣ ଯୋଡ଼ିବାକୁ ଚାହୁଁଛି।
ନିଶ୍ଚୟ। ଆମେ କେବଳ ମାର୍କେଟିଂକୁ ଦୋଷ ଦେଇପାରିବା କି? କାରଣ ଅନେକ ଗବେଷଣା ଦେଖାଏ ଯେ ଭଲ ସାମାଜିକ ସମ୍ପର୍କ, ସୁରକ୍ଷିତ ପରିବେଶ,
ଅର୍ଥପୂର୍ଣ୍ଣ କାମ।
ହଁ, ଏସବୁ ଆମ ଖୁସି ଉପରେ ବହୁତ ପ୍ରଭାବ ପକାଏ। ତେବେ ଏହି ବାହ୍ୟ କାରକଗୁଡ଼ିକୁ ଆମେ ଅଣଦେଖା କରିଦେବା?
ଆଦୌ ନୁହେଁ। ଏହା ଭିତର ବନାମ ବାହାରର ଯୁଦ୍ଧ ନୁହେଁ। ଏହା ପ୍ରାଥମିକତାର କଥା। ସୁସ୍ଥ ସମ୍ପର୍କ, ଭଲ କାମ, ଏସବୁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପ୍ରଶ୍ନ ହେଉଛି, ଆମର ଭଲ ଅନୁଭବ କରିବାର ମୂଳ ଉତ୍ସ କ'ଣ?
ତାହା ଭିତରେ ନା ବାହାରେ?
ହଁ, ଯଦି ସେଇଟା ସମ୍ପୂର୍ଣ୍ଣ ଭାବେ ବାହାର ଜିନିଷ ଉପରେ ନିର୍ଭରଶୀଳ, ତେବେ ସେଗୁଡ଼ିକ ବଦଳିବା ମାତ୍ରେ ଆମ ଖୁସି ବି ଚାଲିଯିବ। କିନ୍ତୁ ଯଦି ଆମର କେନ୍ଦ୍ର ଆମ ଭିତରେ ଅଛି,
ତାହେଲେ ଆମେ ବାହାରରୁ ଜିନିଷଗୁଡ଼ିକୁ ଏକ ଭିନ୍ନ ଦୃଷ୍ଟିକୋଣରୁ ଦେଖିବା।
ଏକଦମ। ଆମେ କାହାକୁ ଆମ ଖୁସିର ଦାୟିତ୍ୱ ଦେବାନି, ବରଂ ନିଜ ଖୁସିକୁ ସେମାନଙ୍କ ସହ ବାଣ୍ଟିବା।
ଠିକ୍ କଥା।
ଡେଲ୍ କାର୍ନେଗିଙ୍କର ଗୋଟେ ବହୁତ ବଢ଼ିଆ କଥା ଅଛି, "Happiness doesn't depend on external conditions. It is governed by our mental attitude."
ଅର୍ଥାତ୍ ଆମର ଆଭ୍ୟନ୍ତରୀଣ ସ୍ଥିତି ହିଁ ଆମର ବାହ୍ୟ ଅନୁଭୂତିକୁ ନିର୍ଦ୍ଧାରଣ କରେ। ଏହା ବୁଝିବା ପରେ ଲାଗୁଛି ଯେମିତି ଆମେ ଏକ ବଡ଼ ଭ୍ରମରେ ବଞ୍ଚୁଥିଲେ। ସେ ନୋଟ୍ସରେ ଭାରତର ସ୍ୱାଧୀନତା ସଂଗ୍ରାମର ଏକ ସୁନ୍ଦର ଉପମା ଦିଆଯାଇଥିଲା।
ଓହୋ, କ'ଣ ଥିଲା ସେଇଟା?
ଯେମିତି ଭାରତ ତ ସବୁବେଳେ ସ୍ୱାଧୀନ ଥିଲା, କିନ୍ତୁ ବ୍ରିଟିଶ ଶାସନରେ ଲୋକମାନେ ଧୀରେ ଧୀରେ ଭୁଲିଗଲେ ଯେ ସେମାନେ ସ୍ୱାଧୀନ।
ପରାଧୀନତାକୁ ନିଜର ଭାଗ୍ୟ ବୋଲି ମାନିନେଲେ।
ହଁ, ଠିକ୍ ସେମିତି ଆମେ ଭଲ ଅନୁଭବ କରିବାର ସ୍ୱାଭାବିକ ଅଧିକାର ନେଇ ଜନ୍ମ ହୋଇଛୁ, କିନ୍ତୁ ସାମାଜିକ ଚାପରେ ସେଇ ଅଧିକାରକୁ ଭୁଲି ଯାଇଛୁ।
ଏ ଉପମାଟି ଅତ୍ୟନ୍ତ ସଠିକ୍। ଗାନ୍ଧିଜୀ କୌଣସି ନୂଆ ସ୍ୱାଧୀନତା ଦେଇ ନଥିଲେ।
ସେ କେବଳ ମନେ ପକାଇ ଦେଇଥିଲେ।
ହଁ, ସେ କେବଳ ଭାରତୀୟଙ୍କୁ ମନେ ପକାଇ ଦେଇଥିଲେ ଯେ ସ୍ୱାଧୀନତା ସେମାନଙ୍କର ଜନ୍ମଗତ ଅଧିକାର।
ତାଙ୍କ ଭିତରର ଆତ୍ମବିଶ୍ୱାସକୁ ଜଗେଇଥିଲେ।
ଠିକ୍ ସେହିପରି ଆଜି ଆମକୁ ନିଜକୁ ମନେ ପକାଇବାକୁ ହେବ ଯେ ଭଲ ଅନୁଭବ କରିବା ଆମର ସ୍ୱାଧୀନତା, ଆମର ଅଧିକାର।
ଏହାକୁ ଆମେ ଏକ ଭାବନାତ୍ମକ କ୍ରାନ୍ତି ବୋଲି କହିପାରିବା ନା?
ନିଶ୍ଚିତ। ଆଜିର ଆନ୍ଦୋଳନର ସ୍ଲୋଗାନ ହେବା ଉଚିତ, ପ୍ରତି ମୁହୂର୍ତ୍ତରେ ଭଲ ଅନୁଭବ କରିବା ମୋର ଜନ୍ମଗତ ଅଧିକାର।
ମୋତେ ଏହି ଭାବନାତ୍ମକ କ୍ରାନ୍ତି ଶବ୍ଦଟା ବହୁତ ପସନ୍ଦ ଆସିଲା। ଏହାର ଅର୍ଥ ହେଲା, ମୁଁ ଅଛି, ତେଣୁ ମୁଁ ଭଲ ଅନୁଭବ କରିପାରିବି।
ଏଥିପାଇଁ କୌଣସି ବାହ୍ୟ କାରଣର ଆବଶ୍ୟକତା ନାହିଁ।
କେବଳ ନିଜର ଅସ୍ତିତ୍ୱ ହିଁ ଯଥେଷ୍ଟ। ଏହା କ'ଣ ସେଇ ଆତ୍ମସାକ୍ଷାତ୍କାର ଦିଗକୁ ଇଙ୍ଗିତ କରୁଛି?
ଏକ ପ୍ରକାରେ ହଁ। ଯେତେବେଳେ ଆମର ଖୁସି ବାହାରୁ ଭିତରକୁ ଆସେ, ସେତେବେଳେ ଆମେ ଅସୀମ ଶକ୍ତି ଅନୁଭବ କରୁ। ମହର୍ଷି ଅରବିନ୍ଦ କହିଥିଲେ, ଆତ୍ମିକ ଶକ୍ତିଠାରୁ ବଡ଼ କୌଣସି ଶକ୍ତି ନାହିଁ।
ଆତ୍ମିକ ଶକ୍ତିଠାରୁ ବଡ଼ କୌଣସି ଶକ୍ତି ନାହିଁ।
ଆଉ ଟୋନି ରବିନ୍ସନଙ୍କ କଥା ଯଦି କହିବା, ସେ ବି ଭବିଷ୍ୟବାଣୀ କରିଛନ୍ତି ଯେ ବିଶ୍ୱର ପରବର୍ତ୍ତୀ କ୍ରାନ୍ତି ହେବ ଇମୋସନ ମାଷ୍ଟରୀ।
ଭାବନା ଉପରେ ଦକ୍ଷତା।
ହଁ, ଆମେ କୃଷି କ୍ରାନ୍ତି, ଶିଳ୍ପ କ୍ରାନ୍ତି, ସୂଚନା କ୍ରାନ୍ତି ଦେଖିସାରିଛୁ। ଏବେ ସମୟ ଆସିଛି ନିଜ ଭିତରର ଜଗତକୁ ବୁଝିବାର।
ଆମେ ଆଜି ଏକ ଲମ୍ବା ଯାତ୍ରା କଲୁ, ପିଲାଦିନର ହସଠାରୁ ଆରମ୍ଭ କରି ଭାବନାତ୍ମକ କ୍ରାନ୍ତି ପର୍ଯ୍ୟନ୍ତ।
ହଁ, ଆଲୋଚନାଟି ବହୁତ ଗଭୀର ଥିଲା।
ତେବେ ଯଦି ଏ ସବୁକୁ ସଂକ୍ଷିପ୍ତ କରି ଶ୍ରୋତାଙ୍କ ପାଇଁ କିଛି ମୁଖ୍ୟ ବାର୍ତ୍ତା ଦେବା, ତାହା କ'ଣ ହେବ?
ନିଶ୍ଚୟ। ଏହି ସମଗ୍ର ଆଲୋଚନାର ସାରାଂଶକୁ ଆମେ କିଛି ସରଳ ବିନ୍ଦୁରେ କହିପାରିବା। ପ୍ରଥମତଃ, ଭଲ ଅନୁଭବ କରିବା ଏକ ସ୍ୱାଭାବିକ ଏବଂ ଅନ୍ତର୍ନିହିତ ଅବସ୍ଥା। ଏହାକୁ ଅର୍ଜନ କରିବାକୁ ପଡ଼େନା, କେବଳ ଆବିଷ୍କାର କରିବାକୁ ପଡ଼େ। ଦ୍ୱିତୀୟରେ, ଏହା ଆମର ନିଶ୍ୱାସ ଓ ହୃତ୍ସ୍ପନ୍ଦନ ପରି। ଏଥିପାଇଁ କୌଣସି ବାହ୍ୟ ସର୍ତ୍ତର ଆବଶ୍ୟକତା ନାହିଁ।
ଆଉ ତୃତୀୟରେ?
ତୃତୀୟରେ, ଦୁଃଖ ଓ କଷ୍ଟ ଆସିବ, କିନ୍ତୁ ଆମର ମୂଳ ସ୍ଥିତି ହେଉଛି ଶାନ୍ତି। ଢେଉ ସତ୍ତ୍ୱେ ବି ସମୁଦ୍ରର ଗଭୀରତା ସବୁବେଳେ ଶାନ୍ତ।
ଏବଂ ଶେଷରେ?
ଶେଷରେ, ଏହା ଏଠାରେ, ଏବେ 24 ଗୁଣ 24 ଉପଲବ୍ଧ ଏକ ଜନ୍ମଗତ ଅଧିକାର।
ବା, ଜ୍ଞାନ ତ ମିଳିଗଲା, କିନ୍ତୁ ଏହାକୁ ନିଜ ଜୀବନରେ ପ୍ରୟୋଗ କରିବାଟା ହିଁ ସବୁଠୁ ବଡ଼ କଥା।
ହଁ, ସେଇଟା ହିଁ ପ୍ରକୃତ କାମ।
ଏହି ନୂଆ ଦୃଷ୍ଟିକୋଣକୁ ଅଭ୍ୟାସରେ ପକେଇବା ପାଇଁ କିଛି ବ୍ୟବହାରିକ ପରାମର୍ଶ ଦେବେ କି?
ହଁ, ଏହି ଜ୍ଞାନକୁ ଅନୁଭୂତିରେ ପରିଣତ କରିବା ପାଇଁ ତିନୋଟି ସରଳ ପଦକ୍ଷେପ ନିଆଯାଇପାରେ।
କ'ଣ ସେଗୁଡ଼ିକ?
ପ୍ରଥମତଃ, ଦିନରେ କିଛି ସମୟ ପାଇଁ ଆଖି ବନ୍ଦ କରି ଏକ ଗଭୀର ନିଶ୍ୱାସ ନିଅନ୍ତୁ। ଆଉ ଚୁପଚାପ ନିଜକୁ କୁହନ୍ତୁ, ବର୍ତ୍ତମାନ ପାଇଁ ସବୁକିଛି ଠିକ୍ ଅଛି। ମୁଁ ଭଲ ଅନୁଭବ କରିପାରିବି, କାରଣ ମୁଁ ଅଛି।
ଏହା ଏକ ଛୋଟ ଅଭ୍ୟାସ, କିନ୍ତୁ ଶକ୍ତିଶାଳୀ।
ଦ୍ୱିତୀୟରେ, ପରବର୍ତ୍ତୀ ଥର କିଛି କିଣିବାକୁ ଯିବା ପୂର୍ବରୁ ନିଜକୁ ପଚାରନ୍ତୁ, ମୁଁ ଏହା କେଉଁ ଭାବନାତ୍ମକ ସ୍ଥିତିରୁ କରୁଛି, ଅଭାବରୁ ନା ପୂର୍ଣ୍ଣତାରୁ?
ଆଚ୍ଛା, ପ୍ରଥମେ ନିଜକୁ ଶାନ୍ତ କରି ତାପରେ ନିଷ୍ପତ୍ତି ନେବା।
ଏକଦମ। ଆଉ ତୃତୀୟରେ, ଯେତେବେଳେ ବି ମନ ବ୍ୟସ୍ତ ଲାଗିବ, କେବଳ ନିଜ ନିଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ନିଶ୍ୱାସ ହିଁ ଆମକୁ ବର୍ତ୍ତମାନ ମୁହୂର୍ତ୍ତକୁ ଫେରାଇ ଆଣେ।
ବାସ୍ତବରେ ଏହି ପରାମର୍ଶଗୁଡ଼ିକ ବହୁତ ସରଳ ଆଉ ଶକ୍ତିଶାଳୀ। ଆଜିର ଆଲୋଚନା ଆମ ଶ୍ରୋତା ପଠାଇଥିବା ଲେଖାଗୁଡ଼ିକର ଏକ ଗଭୀର ବିଶ୍ଳେଷଣ ଥିଲା, ଆଉ ମୋତେ ଲାଗୁଛି ଆମେ ତାଙ୍କ ମୂଳ ପ୍ରଶ୍ନର ଏକ ଭଲ ଉତ୍ତର ପାଇପାରିଛି।
ହଁ, ଆମେ ଆଲୋଚନାକୁ ଗୋଟେ ଚିନ୍ତନୀୟ ବାକ୍ୟ ସହିତ ଶେଷ କରିପାରିବା।
ନିଶ୍ଚୟ।
ମନେ ରଖନ୍ତୁ, ଭଲ ଅନୁଭବ କରିବା କିଛି ଶିଖିବାର କଥା ନୁହେଁ। ଏହା କେବଳ ସେହିସବୁ ଜିନିଷକୁ ଭୁଲିଯିବାର କଥା ଯାହା ଆମକୁ ଭଲ ଅନୁଭବ କରିବାରୁ ଅଟକାଉଛି। Feeling good is not about learning a new skill. It's about unlearning the conditioning that hides our natural state. ଏହା ପ୍ରକୃତିର ଏକ ଉପହାର, ଯାହା ଆମ ପାଖରେ ସବୁବେଳେ ଅଛି।
ଏକ ଅଦ୍ଭୁତ ଏବଂ ଗଭୀର ବିଚାର। ଆମର ଶ୍ରୋତାଙ୍କୁ ବହୁତ ଧନ୍ୟବାଦ ଏହି ଚିନ୍ତା ଉଦ୍ରେକକାରୀ ଲେଖାଗୁଡ଼ିକ ପାଇଁ।
ଆଉ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଏହାର ଏତେ ସୁନ୍ଦର ବିଶ୍ଳେଷଣ ପାଇଁ।
ଏହି ଗଭୀର ଆଲୋଚନାରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ।